ବୁଢ଼ା ତ କିଛି ଖାଇବାକୁ ପାଉନଥିଲା, ମାଛ ଆଣିଛି ଖାଇବ, ମାଉଁସ ଖାଇବ କହୁଛି, ଆଣିବି? ଭତ୍ତା ଟଙ୍କା ମିଳିବା ପରେ 80 ପାର କରିଥିବା ଭୂତି ଜେନାଙ୍କ ପ୍ରତିକ୍ରିୟା ଥିଲା ଏମିତି। ଭଦ୍ରକର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗାଁର ବୃଦ୍ଧ ଦମ୍ପତି ରାମଚନ୍ଦ୍ର ଜେନା ଓ ଭୂତି। ଭତ୍ତା ବିନା ଆଉଟ ପାଉଟ ପରିବାର ଏବେ ଟିକେ ଆଶ୍ୱସ୍ତ।
ପଇସା ଏସବୁ ଆଉ ଖାଲି ଆସିଲା, ମାଛ ଖାଇବ ବୋଲି କହିଲା, ମାଛ ଆଣିନି। ଆଉ ଏରକମ ସବୁ ଚାଲିଛି। ମୁଁ ତ କିଛି ଖାଇତେ ପାଉନଥିଲା।
ଘରେ ଆସିକି ଦେଇଦେଲେ ପଇସା?
ହଁ, ଘରେ ଆସିକି ଦେଇଦେଲେ।
କେତେ ଟଙ୍କା ଦେଲେ?
500।
ଆଉ ସ୍ୱାମୀଙ୍କର?
1400। ତାଙ୍କ ପାଇଁ ଆଣିନି ସଉଦା ସବୁ ଭଲ ମନ୍ଦ ଆଣିନି, ଖାଇବା ଡାଲି ଫାଲି ଆଣିନି, ଆଉ ବିସ୍କୁଟ ଆଣିନି, ମାଛ ଆଣିନି। ଆଉ ଏଇ ରନ୍ଧା ରାନ୍ଧୁଛି, ନାତୁଣୀ ଖାଇବ। ତାପରେ ମାଉଁସ ଖୋଜୁଛି, ମାଉଁସ ଜୋଇଁ ଯିବ ଆଣିବ ଖାଇବ।
ରାମଚନ୍ଦ୍ରକୁ ମିଳେ 700, ଭୂତିଙ୍କୁ 500 ଟଙ୍କା ଭତ୍ତା। ବ୍ୟାଙ୍କ ଖାତାକୁ ଟଙ୍କା ଆସେ, କିନ୍ତୁ କେୱାଇସି ଅପଡେଟ୍ ହୋଇନଥିବା ଆଳ ଦେଖାଇ ବ୍ୟାଙ୍କ ବୁଢ଼ାବୁଢ଼ୀଙ୍କୁ ଭତ୍ତା ଦେଉନଥିଲା। ଏମିତି ହେଲା ଯେ ଝିଅ ଜ୍ୱାଇଁ ଟ୍ରଲିରେ 92 ବର୍ଷୀୟ ରାମଚନ୍ଦ୍ରଙ୍କୁ ବ୍ୟାଙ୍କ ନେବାକୁ ପଡ଼ିଲା। ତଥାପି ଅଡ଼ୁଆ ତୁଟିଲାନି। ନ୍ୟୁଜ୍ ସେଭେନରେ ଖବର ବ୍ୟାଙ୍କ ବାବୁଙ୍କୁ ଚେତାଇଲା। ମଙ୍ଗଳବାର ସନ୍ଧ୍ୟାରେ ବ୍ୟାଙ୍କ କର୍ମଚାରୀ ରାମଚନ୍ଦ୍ରଙ୍କ ଘରକୁ ଆସି 2 ମାସର ଭତ୍ତା ଦେଇଗଲେ।
ବାପାଙ୍କର 2 ମାସର ବାକି ଥିଲା, 700 700 1400 ଟଙ୍କା ଦେଲେ, ମାଆଙ୍କର 500 ଟଙ୍କା ଦେଲେ।
ଆଉ କ'ଣ କହିଲେ, ୟା ପରଠୁ କେମିତି କ'ଣ ପଇସା ଉଠିବ?
କହିଲେ ୟା ପରଠୁ ଆମେ ଘରେ ଆଣିକି ଦେଇଯିବୁ, ଖାଲି ଯେଉଁ ଭତ୍ତାଟା ଆସିଲେ ଆପଣ ଖବର ଦେବେ, ଆମେ ଆସି ଘରେ ଦେଇଯିବୁ।
ଦେଖନ୍ତୁ ଆଜ୍ଞା, ପ୍ରଥମେ ମୁଁ ନ୍ୟୁଜ୍ ସେଭେନକୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି, ଅନେକ ଅନେକ ଶୁଭେଚ୍ଛା। କାରଣ ଇଏ ତୃଣମୂଳ ସ୍ତରକୁ ଯାଇକି ଗୋଟେ ଛୋଟିଆ ପ୍ରୋବ୍ଲେମ୍, ଜଣେ 92 ବର୍ଷର ବୁଢ଼ା ଯାଇପାରୁଥିଲାନି, ତାକୁ ହାଇଲାଇଟ୍ କଲା ଫଳରେ ତା ପରଦିନ ଯାଇକି ବ୍ୟାଙ୍କ ମ୍ୟାନେଜର ତା ଘରେ ପଇସା ଦେଇକି ଆସୁଛି। ନିହାତି ଆନ୍ତରିକ ଧନ୍ୟବାଦ, ଶୁଭେଚ୍ଛା, ସବୁ ପ୍ରକାର ଶ୍ରେୟ ନିଶ୍ଚିତ ନ୍ୟୁଜ୍ ସେଭେନକୁ ହିଁ ଯିବ।
ଯୋଜନାରୁ ହିତାଧିକାରୀ ବଞ୍ଚିତ ହେଲେ ଭୁଶୁଡ଼ି ପଡ଼ିବ ବ୍ୟବସ୍ଥା। ଏଥିପାଇଁ ସମସ୍ତେ ଯତ୍ନବାନ ହେବା ଦରକାର। ଗଣମାଧ୍ୟମ କେବଳ ସଚେତନ ଓ ସତର୍କ କରିବ। ନିୟମ ସହ ବାସ୍ତବତାକୁ ଧ୍ୟାନ ଦିଆଯିବା ଜରୁରୀ, ନଚେତ୍ ରାମଚନ୍ଦ୍ରଙ୍କ ଭଳି ଅନେକ ବୃଦ୍ଧ ଅଭାବରେ ଦହଗଞ୍ଜ ହେଉଥିବେ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।